ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ମାମଲାରେ ତନାଘନା ଆରମ୍ଭ। ପୁରୀ ସର୍କିଟ ହାଉସ୍ରେ ତହସିଲରୁ ବିଭିନ୍ନ ରେକର୍ଡ ମଗାଇ ଯାଞ୍ଚ କରାଯାଉଛି। 1899ର ସେଟଲମେଣ୍ଟ ଠାରୁ 1989 ପର୍ଯ୍ୟନ୍ତ ରେକର୍ଡ ଯାଞ୍ଚ କରାଯାଉଛି। ଏଡିଏମ୍ଙ୍କ ସହ 9 ଜଣିଆ ତଦନ୍ତ କମିଟି ସଦସ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ଏହାସହ ଜମି ସମ୍ପର୍କରେ ବିଭିନ୍ନ ତଥ୍ୟ ନେଇ ଗୋବର୍ଦ୍ଧନ ପୀଠ ମୁଖପାତ୍ରଙ୍କ ସହ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଲୋଚନା କରିଛନ୍ତି। ସେପଟେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ବ୍ୟବସାୟୀ ସଂଘ ପକ୍ଷରୁ ବିରୋଧ କରାଯାଇଛି। ସ୍ୱର୍ଗଦ୍ୱାରରେ ଉନ୍ନତିକରଣ ହେଉ, ହେଲେ ସମ୍ପ୍ରସାରଣ ନ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ବିଜେପି ପକ୍ଷରୁ ସମ୍ପ୍ରସାରଣ ସପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ୱର୍ଗଦ୍ୱାରରୁ ବିଜୁ ସ୍ମାରକୀ ହଟାଇବାକୁ ମଧ୍ୟ ବିଜେପି ଦାବି କରିଛି।
ସ୍ୱର୍ଗଦ୍ୱାର ଜମିକି ନେଇକି ସମ୍ପ୍ରସାରଣ ବ୍ୟବସ୍ଥାକୁ ନେଇକରି ଯେଉଁ ବିବାଦ ଦେଖାଦେଇଛି, ଯାହା ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ସମସ୍ତ ଜମି ଗୋବର୍ଦ୍ଧନ ପୀଠରେ ହିଁ ଥିଲା ଏବଂ ପରବର୍ତ୍ତୀ କାଳରେ ତାକୁ ବିଭିନ୍ନ ଜବରଦଖଲକାରୀ ଏବଂ ସରକାର ମଧ୍ୟ କିଛି ଜମି ନେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସ୍ୱର୍ଗଦ୍ୱାର ଜମି ହଡପ ମାମଲାର ତନାଘନା ଆରମ୍ଭ ହୋଇଛି। 9 ଜଣିଆ କମିଟି ଗଠନ ହୋଇଛନ୍ତି ଏବଂ 7 ଦିନ ଭିତରେ ରିପୋର୍ଟ ଦିଆଯିବ। ପୁରା ତନାଘନା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନର କ'ଣ ଚିତ୍ର ରହିଛି? ଯାହା ସକାଳେ ଆମେ ଦେଖୁଥିଲୁ ଯେ କିଛି ଲୋକ ସାମ୍ନାକୁ ମଧ୍ୟ ଆସିଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ ସମ୍ପ୍ରସାରଣକୁ। ତ ମୋଟାମୋଟି ଭାବେ ବର୍ତ୍ତମାନ ଦିଗ କିଭଳି ରହିଛି ବା ଚିତ୍ର କିଭଳି ରହିଛି ଏବଂ ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ତଦନ୍ତ କରିବେ, କେଉଁ କେଉଁ ଦିଗ ଉପରେ ଫୋକସ୍ ଦିଆଯିବା ପାଇଁ ଅନୁମାନ କରାଯାଉଛି?
ନିଶ୍ଚିତ ଅପୂର୍ବ ରଞ୍ଜନ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, କାରଣ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଯେଉଁ ଆରଡିସି ଯେଉଁ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଗଲା, ଜିଲ୍ଲାପାଳ ସେ କମିଟିର ମୁଖ୍ୟ ରହିଲେ ଏବଂ 10 ଜଣିଆ କମିଟି ଗଠନ କରାଗଲା ଏବଂ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଆରଡିସି ନିର୍ଦ୍ଦେଶ ଦେଇଥିଲେ। ତାକୁ ନେଇକରି ଆଜି ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି। ଆପଣ ଦେଖୁ ରହିଛି, ସେଇଟାରେ ହିଁ ସମସ୍ତ ଯାଞ୍ଚ କାର୍ଯ୍ୟ କରାଯାଉଛି। 1899 ମସିହାରୁ ସାବିକ ଯେଉଁ ସେଟଲମେଣ୍ଟ ରେକର୍ଡ ରହିଛି, ସେଥିରେ ସାବିକ ସେଟଲମେଣ୍ଟ ରେକର୍ଡରେ ଯେଉଁ 16 ଏକର 400 ଡିସମିଲ ଜମି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 1989 ମସିହାରେ ଯେଉଁ ହାଲ ଖାତା ରେକର୍ଡରେ ମାତ୍ର 465 ଡିସମିଲ ରହିଥିଲା। ତେଣୁ ସେଇ ସବୁ ଯାଞ୍ଚ କରାଯାଉଛି। ପ୍ରଥମେ ଜିଲ୍ଲାପାଳ ଗୋବର୍ଦ୍ଧନ ପୀଠର ଯେଉଁ ମୁଖପାତ୍ର ତାଙ୍କୁ ଡାକିକିରି ସମସ୍ତ କାଗଜପତ୍ର କିଭଳି ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ, ତାକୁ ମଧ୍ୟ ପଚରାଉଚରା କରିଥିଲେ। ଏବେ ଆପଣ ଦେଖୁଛନ୍ତି ସେକ୍ରେଟାରୀ ଟୁ the RDC ଏବଂ ତା ସହିତ ଚକବନ୍ଦୀର ଅଫିସର, ତହସିଲଦାର ଏବଂ ସମସ୍ତ କାଗଜପତ୍ର ଆପଣ ଦେଖିପାରୁଛନ୍ତି ଯେ ଆମେ ଦେଖାଉଛୁ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ ସେ ସ୍ୱର୍ଗଦ୍ୱାର ଜମି ଯେଉଁ ସମ୍ପୂର୍ଣ୍ଣ ଯେଉଁ ନକ୍ସା, ସେ ନକ୍ସାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। 1899 ମସିହାରେ ସାବିକ ରେକର୍ଡରେ କ'ଣ ରହିଥିଲା, ସେ ଯେଉଁ 16 ଏକର 400 ଜମି ରହିଥିଲା, ପରବର୍ତ୍ତୀ ସମୟରେ ଯେତେ 1989 ମସିହା ହାଲ ରେକର୍ଡରେ ପରିବର୍ତ୍ତନ ହେଇକରି ମାତ୍ର 465 ଡିସମିଲ ରହିଥିଲା। ଆପଣ ଦେଖୁଛନ୍ତି ଏଇ ନକ୍ସା, ଏକ୍ସକ୍ଲୁସିଭ ନକ୍ସା ଆମେ ଦେଖାଉଛୁ ଓଟିଭିରେ। ଚକବନ୍ଦୀ ଅଫିସର ରହିଛନ୍ତି ଏବଂ RDC to the secretary to the ରହିଛନ୍ତି ଆରଡିସିଙ୍କର ଏବଂ ଅନ୍ୟ ଯେଉଁ ଆର୍ଆଇ ରହିଛନ୍ତି ତାକୁ ଯାଞ୍ଚ କରୁଛନ୍ତି। ଆମ ସହିତ ଅପୂର୍ବ ରଞ୍ଜନ ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ଯେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଆଜି ପ୍ରଥମ ଦିନ, ପ୍ରଥମ ଦିନରେ କିଭଳି ଭାବେ ଯାଞ୍ଚ କରାଯାଉଛି, କେଉଁ ଉପରେ ବିଶେଷ ଫୋକସ୍ ଦିଆଯାଉଛି। ସାର୍, କ'ଣ କହିବେ, ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, 7 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ଦେବେ, ତେଣୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ବିଶେଷ ଫୋକସ୍ କ'ଣ ରଖାଯାଉଛି?
ନାଇଁ, ଆମର କାଲି ଯେଉଁ ନିଷ୍ପତ୍ତି ହେଇଥିଲା, ଆରଡିସି ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ ଥିଲା, ସେଇ ଅନୁଯାୟୀ ଆମର ଆଜି ଆମେ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଆଜି ଗୋଟେ ଦିନ ସେ ଯାଞ୍ଚ ପ୍ରକ୍ରିୟା ଭିତରେ ଯେଉଁଥିରେ କି ଆମେ ବିଭିନ୍ନ କାଗଜପତ୍ର ସବୁ ବର୍ତ୍ତମାନ କାଢ଼ୁଛୁ ଏବଂ ତାକୁ ବର୍ତ୍ତମାନ ତର୍ଜମା କରୁଛୁ ଆଉ ତାଲିକାଭୁକ୍ତ କରୁଛୁ ସେ କାଗଜପତ୍ର। ତେଣୁ ବର୍ତ୍ତମାନ ପ୍ରାଥମିକ ତଦନ୍ତଟା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି ବୋଲି କହିବାକୁ ପଡ଼ିବ। ଆମେ ତାର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଆରମ୍ଭ
କୋଉ କୋଉ ମସିହାର କାଗଜ ରହିଛି ଏବଂ କୋଉ ମସିହା ଠାରୁ କୋଉ ମସିହା ପର୍ଯ୍ୟନ୍ତ ଏବଂ ବିଶେଷ ଫୋକସ୍ କ'ଣ ଦିଆଯାଉଛି?
ଏତେ ବିସ୍ତୃତ ଭାବେ ବର୍ତ୍ତମାନ ମୋ ପାଖରେ ଇଏ ଆସିନାହିଁ।
ତଥାପି କୋଉ ମସିହା?
ଏବେ ମୁଁ ତ ଜିଲ୍ଲା ପରିଷଦ ନିର୍ବାଚନ ଏଠିକି ଆସୁଛି ସାଙ୍ଗେ ସାଙ୍ଗେ। ଆମେ ବର୍ତ୍ତମାନ କାଗଜପତ୍ର ଯାହା
1800 ଯୋଉ କୁହାଯାଉଛି 1899 ମସିହା ସାବିକ ସେଟଲମେଣ୍ଟ।
1899 ମସିହାରେ ଗୋଟେ ସେଟଲମେଣ୍ଟ ହେଇଥିଲା, ତାପରେ ସେଟଲମେଣ୍ଟ 1989 ମସିହାରେ ହେଇଛି। ତେଣୁ ବିଭିନ୍ନ ସମୟରେ ଯେଉଁ କାଗଜପତ୍ର ତିଆରି ହେଇଛି ତାର ବୈଧତା ସମ୍ପର୍କରେ ଆମେ ମଧ୍ୟ ଯାଞ୍ଚ କରିବୁ। ଆମେ ସବୁ ବର୍ତ୍ତମାନ ଆଜି ଆମର କାଗଜପତ୍ର ଆଣିକରି ଯାଞ୍ଚ କାର୍ଯ୍ୟ ଆରମ୍ଭ ହେଇଛି।
କୁହାଯାଉଛି ଶ୍ରୀ ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି ରହିଛି ସ୍ୱର୍ଗଦ୍ୱାର ଅଞ୍ଚଳ, ତାର ମାର୍ଫତଦାର ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କୁହାଯାଉଛି ପାୱାର ଅଫ ଆଟର୍ଣ୍ଣି କିଏ ନେଇଥିଲା, କେମିତି ରେକର୍ଡଭୁକ୍ତ ହେଲା, କେମିତି ଡିଡ୍ ହେଲା, ସେ ସବୁ ଗୁଡ଼ା କିଭଳି ଯାଞ୍ଚ କରାଯାଉଛି?
ସେଗୁଡ଼ାକ ତ କାଗଜରୁ କେବଳ ଯାଞ୍ଚ କରାଯିବ। ବର୍ତ୍ତମାନ ଯେଉଁ କାଗଜପତ୍ର ଆମେ ସଂଗ୍ରହ କରୁଛୁ, ଆଜି ଆରମ୍ଭ ହେଇଛି, ସେଇ କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡ଼ିବ ସେଟା ସବୁ।
ସାର୍, ଆପଣ ଜାଣିଛନ୍ତି ଓଟିଭିର ଅଗଣିତ ଦର୍ଶକ, କେବଳ ନୁହଁ, ଓଡ଼ିଶାର 4 କୋଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି ଯେ ଏଇ ଯେଉଁ ହଡ଼ପ କରାଯାଇଛି, ଯେଉଁ ଅଭିଯୋଗ ଆସୁଛି, ତା ଉପରେ ନିଶ୍ଚିତ ଫୋକସ୍ ରହିବ। ଆପଣଙ୍କର ମନ୍ତବ୍ୟ ଉପରେ ମଧ୍ୟ ଫୋକସ୍ ରହିବ। କ'ଣ କ'ଣ ଯାଞ୍ଚ କରାଯାଉଛି?
ନାଇଁ, ବର୍ତ୍ତମାନ କ'ଣ କ'ଣ ଯାଞ୍ଚ କରାଯିବ, ମୁଁ ଯାହା କହିଲି ଆପଣଙ୍କୁ ଯେ ସେଟଲମେଣ୍ଟର ଯେଉଁ କଥା ଆପଣ ଉଠେଇଲେ, 1899 ମସିହା 1989, ସେ ଯେଉଁ ସେଟଲମେଣ୍ଟ ସମୟରେ ଯେଉଁ କାଗଜପତ୍ର ତିଆରି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି, ସ୍ୱର୍ଗଦ୍ୱାର ପାଖର ଯେଉଁ ଜମି ସବୁ କଥା ଆପଣ ଉଠାଉଛନ୍ତି, ସେଇ ଜମିମାନଙ୍କର ସବୁ କାଗଜପତ୍ର, ସେଟଲମେଣ୍ଟର ଯେଉଁ କାଗଜ ତିଆରି ହେଇଛି, ତାର ମୂଳଦୁଆ କ'ଣ, କେଉଁ ଭିତ୍ତିଭୂମି ଉପରେ ରହି ସେ କାଗଜପତ୍ର ତିଆରି ହେଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା ଜଣାପଡ଼ିବ, ବର୍ତ୍ତମାନ କିଛି କହିପାରିବ।
7 ଦିନ ଭିତରେ ରିପୋର୍ଟ ଦେବେ?
ନିର୍ଦ୍ଦେଶ ଆମକୁ ନିର୍ଦ୍ଦେଶ ଅଛି, ମାନେ ଆମେ ନିଶ୍ଚିନ୍ତ ତତ୍କ୍ଷଣାତ ଆମେ ତଦନ୍ତ କାମ ସାରିବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଅପୂର୍ବ ରଞ୍ଜନ ଅତିରିକ୍ତ ଜିଲ୍ଲାପାଳ କହୁଥିଲେ ଯେ 1899 ମସିହା ଠାରୁ ଆରମ୍ଭ କରି 1999 ମସିହା ପର୍ଯ୍ୟନ୍ତ ପୁରା ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ପୁରୀ ସର୍କିଟ ହାଉସ୍ ଯେଉଁ ସମ୍ମିଳନୀ କକ୍ଷରେ ହିଁ ପୁରା ଯାଞ୍ଚ ପ୍ରକ୍ରିୟା ଚାଲିଛି। ନିଶ୍ଚିତ ଆପଣ ଦେଖିପାରୁଥିବେ ଯେଉଁ ଦଲିଲ, ମୁଁ ସେ ଦଲିଲ ଦେଖିବାକୁ ଚାହୁଁଛି ଅପୂର୍ବ ରଞ୍ଜନ। ଏସବୁ ଦଲିଲ ଆସିକିରି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ କେତେ ପୁରୁଣା ଦଲିଲ, ପୁରୁଣା କାଗଜପତ୍ର। ଏ ବାଲିସାହି ଆପଣ ଦେଖନ୍ତୁ, ବାଲିସାହି ଲେଖାଯାଇଛି, ଏ ବାଲିସାହି ମୌଜାରେ ଏ ଜାଗା। ତେଣୁ ସେଇଥିରୁ ହିଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତ ଯାଞ୍ଚ ପ୍ରକ୍ରିୟା। ତେଣୁ ଆମେ ଅପେକ୍ଷା କରିବା ଯେ ଯେଉଁ 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବେ।